ବେଳକୁ କେତେ ତୋର ୟା ମୁହଁରୁ ଭାଷା ବାହାରୁଛି। ମୁନା ମୁନା ବଢିଆ ଛୁଆ ଆମର। ମୁଁ ଖାଲି ଏଇ ବୁଢୀ ଆଜ୍ଞା ତ ପତ୍ର ରକମ ଉଡ଼ିଯିବ ଇଏ ଶୁଆ ହେଇନି। ପାଖ ଛୁଆ ହେଇକି ପାଣି ଢାଳିତେ ଯାଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ କାଲିକା ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ରାତିରେ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଜି ମୁଁ ମୋ ଗାଁ, ଆମ ଗାଁ ମନ୍ଦିରକୁ ପାଣି ଢାଳିବା ପାଇଁ ଆମେ ଯିବୁ। ମୁଁ ଆଉ ନୀତିଶ ଯିବୁ। ଅନ୍ୟମାନେ ବି ଯାଇଥାନ୍ତେ, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି ସେଥିପାଇଁ ଆଉ କେହି ଯିବ ନାହିଁ। ମୁଁ ଯିବି ଆଉ ନୀତିଶ ଯିବ, ଆମେ ଦୁଇ ଜଣ ଯିବୁ। ମା ଫୁଲ ବେଲପତ୍ର ସବୁ ପ୍ରସ୍ତୁତ କରିସାରିଛନ୍ତି, ଚାଲନ୍ତୁ ଦେଖିବା। ଏବେ ଫୁଲ ନୀତିଶ କଲ୍ କରିଲେ କି ଆଉ ଦୁଇଟା ଫୁଲ ଆଣିବ ଆମ ଘର ପାଇଁ, ସେଥିପାଇଁ ମୁଁ ଫୁଲ ନେଇକି ଯିବି। କାହିଁକିନା ଆମ ଘର ଛାତ ଉପରେ ଏଇଠି ଆଜବେଷ୍ଟର ଉପରେ ଏଇ ହଳଦିଆ ଫୁଲ ବହୁତ ହେଇଛି, ସେଥିପାଇଁ ନେଇକି ଯିବି। ଆଉ ବହୁତ ଦିନ ପରେ ଟିକେ ମାନେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପାଇଲୁ, କାହିଁକିନା ସବୁଦିନ ସେଇ ମେଘୁଆ ପାଗ କରିକି ରଖୁଥାଏ, ବହୁତ ଅସୁବିଧା ହେଉଥାଏ। ଆଜି କିନ୍ତୁ ଭଲ ପାଗଟେ ହେଇଛି। ଆଉ ଦେଖନ୍ତୁ ଇଏ ଫୁଲ, ଏବେ ଦେଖନ୍ତୁ ଫୁଲ ଟୁଙ୍କା ଚାଲିଛି। ତଳେ ନନା ମଧ୍ୟ ଆସିଛନ୍ତି, ସେ ପୂଜା ମଧ୍ୟ ହେଉଛି। ଖାଲି ଏଇଠି ଫୁଲ ତୋଳିକି ଗଲେ ସେଠି ଶଙ୍ଖ ଝାଲି ବଜେଇବା ପାଇଁ ପଡ଼ିବ ନା। ଦେଖନ୍ତୁ ତୋଳିବା ଚାଲିଛି। ଆଉ ଟିକେ ନେଇଯିବା, ବେଶୀ ନେଇଯିବା, ଯେତିକି ଦରକାର ହେବ ତାଙ୍କ ୟୁଜ୍ କରିଦେବେ। ମୋର ଫୁଲ ତୋଳା ସରିଗଲାଣି। ଏଟା ବବଲୁ ତାଙ୍କ ବାବା ତାଙ୍କ ମାମା ନେବେ। ଆଉ ବେଲପତ୍ର ଦେଖିବା କ'ଣ ହେଉଛି। ଆଉ ତାପରେ ଆମେ ଯିବା, ଲେଟ୍ ବି ହେଇଗଲାଣି। ଯେତେ ଲେଟ୍ ହଉ ଆମ ଏଇଠି ଗାଁରେ ପାଖରେ ଆମେ ଯିବା, କିନ୍ତୁ କିଛି ଅସୁବିଧା ନାହିଁ। ଜୀବନକୁ କଲ୍ କଲି, ସେ ତାର ଦୋକାନ ଖୋଲିବ। ଆଉ ଲେଟ୍ ବି ହେଇଗଲାଣି ନା, ଟିକେ ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା। ଆଜି ଘରେ ପୁନେଇ ପୂଜା ହେଉଛି। ତାପରେ ଏଠି କାଳୀ ଠାକୁରଙ୍କର ପୂଜା ହେଉଛି। ଏବେ ଯିବା ଟିକେ ବେଲପତ୍ର ବିଛେଇବା ପାଇଁ, ଚାଲନ୍ତୁ। ମୋର ବେଲପତ୍ର ହେଇଯାଇଛି। ଏଇଟା ନୀତିଶ ଘରେ ଟିକେ ତାଙ୍କର ଦରକାର, ସେଠି ତାଙ୍କର ଫୁଲ ଆଉ ବେଲପତ୍ର ନାହିଁ, ସେଇଥିପାଇଁ ନେଇକି ଯିବାକୁ ପଡ଼ିବ ଏଇଠୁ। ଆଉ ନୀତିଶ କଲ୍ କଲା କି ଟିକେ ବେଲପତ୍ର ଆଉ ଫୁଲ ଦୁଇଟା ନେଇକି ଆସେ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। କିଛି ଅସୁବିଧା ନାହିଁ, ନେଇକି ଯିବା, ଯେତେ ଲେଟ୍ ହଉ କ'ଣ ଅଛି। ଏବେ ଆଉ ବେଶୀ ଲେଟ୍ ନ କରି ସିଧା ମନ୍ଦିରକୁ ବାହାରି ଯିବି, କାହିଁକିନା ପାଖାପାଖି 7ଟା ପାଖାପାଖି ହେଇଗଲାଣି। ଆଉ ବେଶୀ ଲେଟ୍ କରିବିନି। ସବୁ ଜିନିଷ ରେଡ଼ି ହେଇଗଲାଣି, ରେଡ଼ି ହେଲା ପରେ ଯିବି। ଆଉ କାଳୀ ପୂଜା ମାନେ କାଳୀ ଠାକୁରଙ୍କ ପୂଜା ସରିଲା ପରେ ଏବେ ତୁଳସୀ ପୂଜା ହେବ, ପୁନେଇ ପୂଜା। ନନା ଏକାଥରେ ଆସିଛନ୍ତି ଯେତେବେଳେ ପୂଜା କରିଦେଇକି ଯିବେ। ଆଉ ତାପରେ ଏଇଟା ମଜା ଘରକୁ ଯେଉଁ ଆମେ ଯିବା, ସେଥିପାଇଁ ପୁରା କଦଳୀ କାନ୍ଧି ମୋ ମା କାଟିକି ଆଣିଛି। ତାପରେ ଇଏ ହେଲା ଶାଗ। ଆଉ ତ ରାସ୍ତାରେ ଗଲାବେଳେ ଯାହା ନେଇକି ଯିବା। ଆଉ ଏବେ ଚାଲନ୍ତୁ, ମୁଁ ବାହାରିବି ନୀତିଶ ଘରକୁ। ଏବେ ଚାଲନ୍ତୁ। ବବଲୁ ମଧ୍ୟ ମୁଁ ଯେତେବେଳେ ଆସିଲି ସେ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇସାରିଥିଲା। ଏବେ ସିଏ ମୁଁ ଆଜି ମାନେ ଆମେ ଲେଟ୍ ହେଇଗଲୁ ନା, ନହେଲେ ବହୁତ ଭାଇ କହୁଛନ୍ତି କି ଚଘରରେ କିଏ ଦୁଇ ଜଣ ଭାସି ଯାଇଛନ୍ତି, ମୁଁ ଜାଣିନି ଚଘରରେ କିଏ ଭାସି ଯାଇଛନ୍ତି। ସମସ୍ତେ ଆମକୁ କେୟାରଫୁଲି ଯିବା ପାଇଁ କହୁଛନ୍ତି। ଆମେ ସମସ୍ତଙ୍କ କଥା ମଧ୍ୟ ରଖିବୁ, ଆମେ କେୟାରଫୁଲି ଯିବୁ। ତାଙ୍କ ମା ଆମକୁ ଶିଖେଇ ଦେଇଛନ୍ତି କେମିତି ପୂଜା ହୁଏ, ସେମିତି ଆମେ ପୂଜା କରିବୁ। ପୂଜା କଲା ପରେ ପାଣି ନେଇ ମନ୍ଦିରରେ ଢାଳିକି ଆସିବୁ। ଏବେ ଚାଲନ୍ତୁ ସିଧା ଘାଟକୁ ଯିବା। ଆମେ ଆସିବା ଆଗରୁ ଏଠି ମାନେ ବହୁତ ଲୋକ ଆସି ସାରିଥିଲେ। ଏବେ ଚାଲନ୍ତୁ, ଏବେ ଆମେ ଆମର ପୂଜା ଅର୍ଚ୍ଚନା କରିବୁ। ହଁ, ତାପରେ।
ଏ ତୁ କିସ କରତେ ଆଇଛୁ? ତୋର ପାଠ ଭଲ ହବ ସେଇ ପାଇଁ ଆଇଛୁ ତ? ହଁ।
ଆମର ଏମିତି ଭିଡ଼ିଓ ଯେ ଭଲ ଲାଗୁଛି, ସୁବର୍ଣ୍ଣରେଖାରେ ଭଲ ଲାଗୁଛି।
ବାସ୍। ହଁ।
ସୁବର୍ଣ୍ଣରେଖାରେ ପାଣି ଏଟା।
ହଁ।
ଆମେ ଯାଉଛେ ଶିବ ମନ୍ଦିର।
ଠିକ ଅଛି, ଠିକ ଅଛି। ଏବେ ବବଲୁ ବୁଡ଼ୁଛନ୍ତି। ବବଲୁ ଟିକେ ପୁରା ଶୁଦ୍ଧ ହେଇଗଲା ପରେ ଆମେ ଏବେ ଯିବୁ। ଏବେ ଆମେ ଯିବୁ। ଏବେ ମୁଁ ଯିବି ମନ୍ଦିର। ଆମେ ତିଆରି କରିବୁ, ବେଶୀ ଲେଟ୍ କରିବୁନି। ଚାଲନ୍ତୁ, ମନ୍ଦିର ତିଆରି କରିବା। ଏବେ ଆମେ ମନ୍ଦିର କରିବୁ। ବବୁଲୁ ହେଉଛନ୍ତି ମୁଖ୍ୟ କାରିଗର। ମନ୍ଦିର ଭଲସେ କର, ମନ୍ଦିର ଭଲସେ କରିଦେବା। ଆଉ ପାଣିରେ ବେଶୀ ଭିତରକୁ ମଧ୍ୟ ଯିବା ନାହିଁ, କାହିଁକି ନା କେଉଁଠି କ'ଣ ଅସୁବିଧା। ବାସ୍ ବାସ୍, ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଗଲା। ଏବେ ୟାକୁ ଟିକେ ଭଲସେ ସଜାଡ଼ିବେ ନୀତିଶ। ଏବେ ଆମେ ଜଳରେ ବୁଡ଼ିବୁ। ଆସ ଆସ। ଏବେ ପୂଜା କରିବା। ମନ୍ତ୍ର ତ ମୁଁ ଜାଣିନାହିଁ, ତଥାପି ଯାହା ଯେମିତି। ଜୟ ଶିବ ଶମ୍ଭୁ। ବବଲୁ, ଟିକେ ଫୁଲ ଦିଅ ଠାକୁର। ହଁ। ଏବେ ସିନ୍ଦୁର ଆଉ ଚନ୍ଦନ ଲଗା ହେଉଛି। ବାସ୍, ଲେଟ୍ ହେଇଯିବ, ଆମେ ପଳେଇବା। ଏବେ ସିନ୍ଦୁର ଦିଆ ସରିଗଲା। ବାସ୍, ଏବେ ଟିକେ ପୂଜା କରିଦେବା। ବବଲୁ ଭାଇ, ବବଲୁ ଭାଇ।
କରୁଛି ନା। ନା ତ ମୁଁ ଟିକେ କରିଦିଏ। ମୁଁ ଟିକେ ଯିବା।
ଏବେ ଆମେ ଲାଷ୍ଟ ଥର ସ୍ନାନ କରିକି ମନ୍ଦିରକୁ ବାହାରିଯିବୁ। 1, 2, 3। ନା, ବୁଡ଼ିକି ରହିବୁ। ଆସ ଆସ ବବଲୁ।
ନଦୀରେ ଲୋକ ବୁଡ଼ି ଯାଇଛନ୍ତି, ସେଥିପାଇଁ ମା ବାପା ଆଇଛନ୍। ହେଲା, ଏବେ ସିଧା ମନ୍ଦିରକୁ ଯିବା। ବାବୁଲୁ, ଚଲ। ହଁ, ଆଉ ବିହାଇଣ୍ଡ the camera Biku, Biku. ହଁ।
No, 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 no.
ଚାଲନ୍ତୁ, ସିଧା ମନ୍ଦିରକୁ ଯିବା। ଏବେ ଆମେ ସିଧା ମନ୍ଦିରକୁ ବାହାରି ଗଲୁ। ହର ହର ମହାଦେବ।
ହର ହର।
ହର ହର ମହାଦେବ। ଏ ଚାଲନ୍ତୁ, ସିଧା ମନ୍ଦିରକୁ ଯିବା। କେତେ ତୋର ୟା ମୁହଁରେ ଭାଷା ବାହାରି। ମୁନା, ମୁନା ବଢିଆ ଛୁଆ ଆମର।
ମୁଁ ଖାଲି ଏଇ ବୁଢୀ। ଆଜ୍ଞା।
ଏ ତ ପତ୍ର ରକମ ଉଡ଼ିଯିବ ଇଏ ଶୁଆ ହେଇନି। ପାଖ ଛୁଆ ହେଇକି ପାଣି ଢାଳିତେ ଯାଉନି। ଛି। ଏବେ ଆସି ଆମେ ପହଞ୍ଚିଗଲୁ ଆମ ଗାଁ ମନ୍ଦିର। ଜୁମ୍ ମାରିଦେବା। ଏବେ ଚାଲନ୍ତୁ, ଭିତରକୁ ଯିବା, ମନ୍ଦିର ଭିତରକୁ। ବାବୁଲୁ, ଆସ। କାଶ୍ୟପ ଗୋତ୍ର, ସୌମ୍ୟରଞ୍ଜନ, ଲକ୍ଷ୍ମୀଧର, ରାଧା ସପରିବାର। ଭଲକି ଭଲକି ବବଲୁ, ପରୀକ୍ଷାରେ ତମେ ପାସ୍ ହୁଅ। ଏବେ ଚାଲନ୍ତୁ, ସିଧା ଘରକୁ ଯିବା। ଏବେ ପ୍ରଥମ ରାକ୍ଷୀ ବାନ୍ଧିବ ପଟି ଭଉଣୀ। ତୁ ନାଣ୍ଡୁ ହେଇଛୁ। ହଁ।
ମଝି ଆଙ୍ଗୁଳି, ମଝି ଆଙ୍ଗୁଳି, ମଝି ଆଙ୍ଗୁଳି।
ସେ ଜାଣେନି।
ଦେ, ଚନ୍ଦନ ପିନ୍ଧେ ଚାରି ପାଖ ଦାଦା ପୂଜାକୁ ପିନ୍ଧେ। ବସ ବୁଢା। ଭଲ ପିନ୍ଧେ।
ଶିଖିଗଲାନି।
ତା ବଇଠା ନଗା, ଇଏ ନଗା, ତା ଧୋତି ତା ନିଭି ଦେ। ଚାଉଳ ସେ ନଗି ଦେ ସିନ୍ଦୁର ନା ସିନ୍ଦୁରରେ ସେ ଚାଉଳ ନଗି ଦେ। ତୋ ଭାଇ ସିଏ ଦେଖୁ ବୁଝା, ତୋ ଭାଇ ସିଏ ପରା କହିବ।
ଆହା, କେତେ ଜୋର ବାନ୍ଧିଲା, ଏତେ ଜୋର ନା।
ମୋ ନାନୀ କହୁଛି କି ଗୀତା ନା କାହା ନା ଗୀତା।
ପୁରା ଟାଇଟ୍ କରିଦେ, ପୁରା ବାନ୍ଧି ଦଉଛି ଜୋରିକି। ଦେ, ହେଇଛି ହେଇଛି ହେଇଛି। ଆଉ ତୁ ତୋର ବାନ୍ଧା ହେଇଛି, ଦେ, ହେଇଛି।
ସାଗ ଭାଇ କି ଦେ, ମିଠି ଖୁଇ ଦେ, ଦେଖ ଜୁହାର ହେବ ନା।
ହଁ, ହେଇଛି।
ହଁ, ସେ ବାନ୍ଧି ଦେବ। ମିଠି ଖୁଇ ଦେ ତା ପାଟିରେ ଦେଇ ଜୁହାର ହେବ, ଜୁହାର ହଉ ସାଗ ଭାଇ। ନା, ମିଠା ଦିଟା ଖାଇନି ସେ କେଇଦିନ। କେତେ କଷ୍ଟ ଛୁଆ ଦିଟା ସମ୍ଭାଳିଥିଲା ଜାଣିଛୁ।
ଏବେ ଆମେ ଯିବା ଟିକେ ବଡ଼ ବାବା ଘରକୁ ଯିବା। ବଡ଼ ଦିଦି ଆସି ସାରିଛି, ଆମେ ଦି ଭାଇ ସେଠିକି ଯିବା। ଆଉ
ନା ପଇସା।
ଏବେ ମୁଁ ଆସିକି ପହଞ୍ଚିଗଲି ମୋ ବଡ଼ ମାମା ଘରେ। ଏବେ ଭଉଣୀ ଆସି ପହଞ୍ଚି ଯାଇଛନ୍ତି। ଏବେ ବନ୍ଦାପନା ହବ। ଦିଆସିଲି ମାରୁଛନ୍ତି, ଦିଆସିଲି ଜଳୁନାହିଁ।
ଭଉଣୀ ନୁହେଁ।
ଭାଉଜ।
ହେଲା କଥା ବାସ୍, ଦାମିକିଆ ଶାଢ଼ୀ ପିନ୍ଧିକି ଆଇଛନ୍। ପୁରା ଫିଟିଂ ଫାଟିଂ ହେଇକି ବାସ୍। ଏବେ ଆଗେ ବଡ଼ ଭାଇ, ଆଗେ ବଡ଼ ଭାଇ, ବଡ଼ ଭାଇ ଆଗେ। ଓମ୍ ଇଦଂ ବିଚ୍ଛତି ପତ୍ରଂ ବାଳଙ୍ଗ ସ୍ୱାହା। ଭଲକି ଭଲକି ନା କିସ କରିଦେ ଗୀତ ଏ ଭାଇ ଦାମିକା ରାଖି ନା କିସ ଏ ମିନି।
ଆର ବର୍ଷ ବି ଏଇଗୁଡ଼ା।
ଏ ଭଉଣୀ ଆଗ ବର୍ଷ ବି ଏମିତି ରାକ୍ଷୀ ଆଣିଥିଲେ, ଏ ବର୍ଷ ବି ବହୁତ ଭଲ ରାକ୍ଷୀ ଆଣିଛନ୍ତି। କିନ୍ତୁ ଇଏ ଆମକୁ ଆହୁରି 2 ବର୍ଷ ପରେ ରାକ୍ଷୀ ବାନ୍ଧିବ। ବାସ୍, ଏବେ ରାକ୍ଷୀ ବାନ୍ଧିବେ ସରିଲା, ଏବେ ଟିକେ ବନ୍ଦାପନା କରିବେ। ବାସ୍ ବାସ୍, ହେଲା। ଏବେ ବନ୍ଦାପନା ଚାଲିଛି। ମିଠାଟା ଆ ହଁ ହେଇଛି ହେଇଛି। ଆସ୍ ହା ହା, ମିଠା ତାକୁ ଦିଆ ନା, ସେ ମିଠା ଭଳି ହେଇଗଲାଣି। ବାସ୍, ଏବେ ହେଇଛି। ବାସ୍, ଏବେ ମୋର ବାରି।
ବର୍ତ୍ତମାନ ସୌମ୍ୟର ରାକ୍ଷୀ ବନ୍ଧା ଚାଲିଛି। ତାଙ୍କ ଭଉଣୀ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି। ଫୁଲ ଦିଆ ଚାଲିଛି, ତାପରେ ରାକ୍ଷୀ ବନ୍ଧାଯିବ। ଆଗେ ପ୍ରଥମେ ଫୁଲର ରାକ୍ଷୀ ବନ୍ଧା ହବ।
ଭଗବାନ କରନ୍ତୁ ଏ ବନ୍ଧନ ବୁଢା ଯାଏ ଥାଉ।
ଫୁଲ ରାକ୍ଷୀଟି ବହୁତ ସୁନ୍ଦର ହେଇଛି।
ଆଗ ବର୍ଷ ବି ବାନ୍ଧିଲୁ ଆଡ଼େ, ଆଗ ବର୍ଷ ବିକାଳ ବାନ୍ଧିଥିଲା ନା?
ଖରାବେଳିଆ ଦୋକାନ ଭାଇ ଡାକି
ବିକାଳ ବାନ୍ଧିଥିଲେ। ମୁଁ ଫଟୋ, ସେ ଫଟୋ ଅଛି ମୋର।
ତାପରେ ଛୋଟ ରାକ୍ଷୀଟେ ବନ୍ଧା ହଉଛି।
ରାକ୍ଷୀ ମାନେ ଦିଟା ରାକ୍ଷୀ ଦେଲେ ମାନେ ବନ୍ଧନଟା ବେଶୀ ଦିନ ଲାଷ୍ଟିଂ କରୁ, ମାନେ ଜଲ୍ଦି ଆପାତ ବାହାଘରଟା ଚାଲୁ।
ସୂତା ରାକ୍ଷୀ। ଏଇ ଭିଡ଼ିଓରେ ଆମ ସୌମ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମିଠା ମୁଁ ଖାଇ ଛେନାପୋଡ଼ଟା ଖୋଜି ମିଠା ଖାଇ।
ସିଏ ତାଙ୍କର ଜିଦି କରୁଛନ୍ତି ଯେ ଛେନାପୋଡ଼ଟି ଖାଇବେ। ଏଇ ପୁଣି ସୌମ୍ୟ ଆଜି ଜୁହାର ହେଇଛନ୍ତି। କେବେ ତ ସେ କାହାରିକି ଜୁହାର ହୁଅନ୍ତି।
ଦେଖନ୍ତୁ, ପୁରା ଦାମିକିଆ ଶାଢୀରେ ପୁରା ଚିକଣ ଚକଣ।
ମାମା ଘରେ ପିଠା ହଉଛି, ଆପଣ ଦେଖନ୍ତୁ। ଏଇଟା ଆପଣଙ୍କର ସେ ଗୋଟେ କ'ଣ କୁହନ୍ତି, ଆପଣମାନେ ଦେଖନ୍ତୁ, ଚିତଉ ପିଠା। ତାପରେ ଏଇଟା ମାନେ ମାଟି ତୋରାଣୀ ନା ଏଇଟା କିଛି ମାଟି ସରା, ସେଇଥିରେ କରାହେଇଛି ଏଇଟା। ଏବେ ପିଠା ହେଉଛି। ପିଠା ଆଗ ଏଇଠୁ ବିରି, ଚାଉଳ, ଚୁନା ଏସବୁ ନେଇକି ଏଇଠି ଦିଆଯିବ। ତାପରେ ଏଇଠି ହେଲା ପରେ ପିଠାଟା ଫାଇନାଲି ଏମିତି ଏମିତି ପୁରା ହେବ, ପ୍ରୋସେସରେ ପୁରା ଏମିତି ହେବ। ଏ ମାମା କରିଛନ୍ତି। ତାପରେ ଏବେ ଦେଖନ୍ତୁ, ଭାଉଜଙ୍କର ମଧ୍ୟ ରାକ୍ଷୀ ବନ୍ଧା ହବ। ବାସ୍, ହେଇଛି। ବାସ୍ ବାସ୍, ଭାଇ ଭାଇ ଭାଉଜ ସମସ୍ତଙ୍କର ବାନ୍ଧା ଚାଲିଲା। ନା ମାମା, ମୁଁ ଯାଉଛି, ପିଠା ଉଠା ହବ। ବାସ୍, ଏଠି ସରିଗଲା ସବୁ କାମ। ଏବେ ଚାଲନ୍ତୁ, ପିଠା ଉଠାଯିବ। ବାସ୍, ପିଠାଟି ଫାଇନାଲି ପୁରା ରେଡ଼ି ହେଇଗଲା, ପୁରା ଧଳା ଧଳା। ଏଥିରୁ ବୋଧେ ମୋତେ ଲାଗୁଛି ଆମର କିଛି ଭାଗ ଅଛି ବୋଧେ, ଆମେ ଟିକେ ଖାଇଦେବୁ, ଖାଇଦେଇକି ଆମେ ଯିବୁ। ଏବେ ଆମେ ବାହାରି ପଡ଼ିଲୁ ମାମୁଁ ଘରକୁ। ପାଖାପାଖି ଯିବାକୁ ଘଣ୍ଟାଟେ ଲାଗିବ, ଆଉ ବେଶୀ ଲେଟ୍ କରିବାନି, 11ଟା ହେଇଗଲାଣି। ଆଉ ଏବେ ଚାଲନ୍ତୁ ସିଧା ମାମୁଁ ଘରକୁ ଯିବା।